ଟିକେ ଘାଣ୍ଟି ଦେବା। ଅଣ୍ଡାକୁ ରୋଷେଇ କରିସାରିଲା ପରେ ଖିଆ ହେବ ଆଳୁ ଚକଟା ଅଣ୍ଡା। ଏବେ ପିଆଜ ଟିକେ କାଟିବା, କାରଣ ପିଆଜ ମାନେ ତାକୁ କଷା ମାନେ ଯେଉଁ ହେବ କେମିତି ନହେଲେ ହେବ। ଏହାକୁ ଆଗ କାଟିକି ପିଆଜ, ଛୋଟ ପିଆଜ, ବଡ଼ ବଡ଼ ପିଆଜ ନାହିଁ। ପାଖରେ ଅଣ୍ଡାକୁ ଆଳୁ ଅଛି, ପଟାଟୋ ଟମାଟୋ ସବୁ ପଡ଼ିବ, ଅନିଅନ୍ ଫନିଅନ୍ ସବୁ ପଡ଼ିବ, ପୁରା ଦେଶୀ ଫୁଡ଼୍ ପୁରା ଇଏ। ଏବେ ଆଳୁ ଚକଟା ହେଇଯିବ, କାରଣ ଆଳୁ ଚକଟା ପୁରା ଭଲ ଭାବରେ ହେବା ଦରକାର ପୁରା ଟେଷ୍ଟି ପାଇଁ। ନମସ୍କାର, ଜୟ ଜଗନ୍ନାଥ, ବହୁତ ବହୁତ ସ୍ୱାଗତ ଓଟି ଫୁଡ୍ ବ୍ଲଗରକୁ। ମାନେ ଗାଁର ଖାଦ୍ୟ, ସ୍ପେଶାଲ ଫୁଡ଼୍ ପୁରା। ତ ତାହେଲେ ଏବେ କ'ଣ କରିବା? ୟାକୁ ଖାଇବା ପୂର୍ବରୁ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଦରକାର, କାରଣ କହିବାକୁ ପଡ଼ିବ, କାରଣ ନିହାତି କହିବା ଜରୁରୀ, କାରଣ ସବସ୍କ୍ରାଇବ୍ କରିବା ଆପଣ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ ଆଗକୁ ବନେଇବା ପାଇଁ, ଆଉ ଲାଇକ୍ ସେୟାର କଲେ ଆହୁରି ବହୁତ ବଢ଼ିଆ ଲାଗିବ। ତ ଚାଲ, ଆଜି ସ୍ପେଶାଲ ଯେଉଁ ଖାଦ୍ୟଟା ହେବ ସିଏ ହେଉଛି କେବଳ ଗ୍ୟାସ୍ ଷ୍ଟାର୍ଟ, କଡ଼େଇ ବସିଲା, ଏବେ ତେଲ ପଡ଼ିବ। ୟା ଭିତରେ ସ୍ପେଶାଲ ଗୋଟେ ଖାଦ୍ୟ ଅଛି, ଯେଉଁଟା ସିଏ ହେଉଛି ଆମର ଦେଶୀ ଖାଦ୍ୟ। ଅଟା ଇଏ ଅଛି ଆମ ପାଖରେ, ୟାକୁ ଚକଟିକି ରଖିଦିଆହେଇଛି, ଯେଉଁଟାକି ବନା ହେବ ପରଟା। ପରଟା ଆଉ ଅଣ୍ଡା ଖିଆ ହେବ। ଓ ଅଣ୍ଡା ଫୁଟିଲା, ଫୁଟା ଅଣ୍ଡା ଖିଆ ହେବ, ଫୁଟା ଅଣ୍ଡା। ପୁରା ଦୁରିଆରେ ରହିକି ଯେତେବେଳେ, ଓହୋ, ଇଏ ତ ଅଣ୍ଡା ପୋଡ଼ିଗଲା, ପୋଡ଼ା ଅଣ୍ଡା ଆଜି ହେଇଗଲା। ଆଖିରେ ଟିକେ ପାୱାର କମି ଯାଇଛି, ସେଥିପାଇଁ ପୋଡ଼ା ଅଣ୍ଡା କହିଦେଲି। ଟିକେ ଟିକେ କମେଡି ମଧ୍ୟରେ ରହିବା ଦରକାର। ଏବେ ଇଏ ତେଲରେ ପୁରା ଛାଣି ଦିଆହେଇଛି, ଆଉ ଖାଲି ରହିଲା ଇଏ କଷା ହେବ। ତ ଚାଲ କଷା ଆଡ଼କୁ ଯିବା। ୱାଓ, ମୋ ପାଖରେ 12ଟା ଅଣ୍ଡା, 1 2 3 4 5 6 7 8 9 10 11 12, 12ଟା ଅଣ୍ଡା, 2 4 6 8 10 12ଟା ଅଣ୍ଡା। ତ ପରଟା ଖିଆ ହେବ। ତ let's enjoy. Okay, ଜିରା ଇଏ ପଡ଼ିଯାଇଛି ଏବେ, ଇଏ ପିଆଜ ଏବେ ପଡ଼ିଯିବ। ତେଲରେ ପୁରା ଭଲ ଭାବରେ ତେଲରେ ୟାକୁ ଟିକେ କଷି ଦିଆହେବ। ଏବେ ପଡ଼ିଯିବ ଆମର ପୁରା ଚିଲି ଲଙ୍କା ପଡ଼ିଗଲା, ଲଙ୍କା ଟେଳା ବାହାରିଲା, ଲଙ୍କା ଟେଳା ବାହାରିବ, ତାକୁ ଟିକେ ପୁଣି ଏବେ କଷା ହେଇଯିବ। ହଳଦୀ ନିହାତି ଭାବରେ ପଡ଼ିବ ଟେଷ୍ଟି ଅନୁସାରେ। ଆଉ ଇଏ ମିଟ୍ ମସଲା ଟିକେ ପଡ଼ିବ, ଦେଶୀ ମିଟ୍ ମସଲା ଟାଇପ୍ର ଟିକେ କରି ପାଉଡ଼ର ପୁଣି ପଡ଼ିବ, ମଜା ଅଲଗା ହେବ। ତାପରେ ଟିକେ ଘାଣ୍ଟି ଦିଆହେବ। ଗରମ ମସଲା ଏବେ ପଡ଼ିଯିବ। କମିକ ପଡ଼ିବ, ଜିରା ଟିକେ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପଡ଼ିବ। ସବୁ ସେମ୍ ମସଲା ପୁରା ଦେଖାଯାଉଛି, ବେଶୀ ନାହିଁ, କମ୍ ମସଲା ରହିବ। ये सॉल्ट आज नहीं पड़ेगा, ସଲ୍ଟ କିଛି ପଡ଼ିବ ଖାଇବା ଅନୁସାରେ, ଟେଷ୍ଟି ଅନୁସାରେ। ଆଉ ଲୁଣଟା ନିହାତି ଦରକାର ପୁରା। ନମକ। ଏଇ ଯେଉଁ ସେ ଆବାଜ ଯେଉଁ ହେଉଛି ଚି ଚି, ଏଇଟା ଶୁଣିବା ପାଇଁ ଟିକେ ମଜା ଅଲଗା। ଖାଦ୍ୟ ଯାହା ବି ହେଲେ କାହିଁକି ସେ ଆବାଜଟା ଶୁଣିବା ଭାରି ମଜା ଲାଗୁଛି। ବାସ ବାହାରୁଥିବ, ବା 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 ବା। ଏବେ ଆଳୁ ଚିକଟା ପଡ଼ିବ, କାରଣ ଆଳୁ ଚିକଟା ପଡ଼ିଲେ ତାର ମଜାଟା ଟିକେ ଅଲଗା ପ୍ରକାର ବାହାରିବ। ପ୍ରଥମେ ୟାକୁ କଷା ହେବ ପୁରା, ଆଳୁଦମ ଯେମିତି ବନାଯାଏ ସେମିତି ବନା ହେଇକି ଟେଷ୍ଟି ପୁରା ବନା ହେବ।
ଆଳୁ କଷା ହେଇଗଲା ଏବେ। ଇଏ ପୁରା ଆଳୁ କଷା ଏବେ ହେଇଗଲା, ଝୁକିଝୁକିଆ ଆଳୁ କଷା। ୟାକୁ ଅଲଗା ଖାଦ୍ୟ ନେଇନା ବି ଖାଇପାରିବେ। ତାହେଲେ ଏବେ ଆଳୁ କଷା ପାଇଁ ଗୋଟେ ସବସ୍କ୍ରାଇବ୍ ହଉ, ଲାଇକ୍ ଗୋଟେ ହଉ, ସେୟାର ହଉ, ଗୋଟେ କମେଣ୍ଟ ଗୋଟେ ହଉ। ଆଉ କଷାଟାକୁ ଫାଷ୍ଟ ଖାଲି 3ରୁ 4 ମିନିଟ୍ ଯାକେ ଯଦି ଭଲ ଭାବରେ କଷି ଦିଆ, ତାହେଲେ ବଢ଼ିଆ ଲାଗିବ। ଆଉ ବନେଇଲା ବି। ଏବେ ଝୋଳ ପାଇଁ ପାଣି ଅତ୍ୟଧିକ ମାତ୍ରାରେ ଦରକାର, କାରଣ ଖାଦ୍ୟଟା ଭଲ ଭାବରେ ଟିକେ ଅଧିକ ମାତ୍ରାରେ ହେବ ବୋଲି। ଯେତିକି ଦରକାର ତାକୁ ବନେଇବା ସେତିକି ଦରକାର। अभी अंडा ଛାड़ देंगे। ଏବେ ହେଇଗଲା ଅଣ୍ଡା, ୟାକୁ ପକେଇ ଦିଆହେଲା ଅଣ୍ଡା କରି। ଗାଁରେ ପୁରା ଭିଲେଜ ମେଡ଼୍, ହୋମ୍ ମେଡ଼୍ ଖାଦ୍ୟ ଇଏ, ପୁରା ପିଓର ଦେଶୀ ଭିଲେଜ ଫୁଡ଼୍, ଗାଁରେ ହିଁ ଖାଦ୍ୟଟା। ତାହେଲେ ଓଟି ଫୁଡ଼୍ ବ୍ଲଗରକୁ ଏବେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ ହେବା ଦରକାର, କାରଣ ଭିଡ଼ିଓ କେମିତି ଆସିବ ତାହେଲେ ନିହାତି ଭାବରେ। ଟିକେ ଘାଣ୍ଟି ଦେବା, ବାସ୍। ୟାକୁ ବେଲିବାକୁ ପଡ଼ିବ। ଦେଶୀ ଖାଦ୍ୟ ମାନେ ହେଉଛି ମାନେ ଭଲ ଭାବରେ ଆଗ ବେଲିବାକୁ ପଡ଼ିବ।
ये देखो।
ये रेडी हो गया।
ये ना ऐसे पड़ेगा, ऐसे देखो।
अच्छा। ऐसे पड़ेगा ना?
ये नहीं।
ये ये गुलगुला हुआ है, ये है, ठीक है।
ये ना ये है। इधर भी है थोड़ा।
ତେଲ, ରିଫାଇନ୍ ତେଲ ଦେଇକି ୟାକୁ ବନା ହେବ ଆମର ପରଟା। ରିଫାଇନ୍ ତେଲରେ ବନା ହେବ ଫାଷ୍ଟ, ମାନେ ରିଫାଇନ୍ ତେଲ ଆକ୍ଚୁଆଲି ପରଟାଟା ଘିଅରେ ଟେଷ୍ଟି ହୁଏ, କିନ୍ତୁ ରିଫାଇନ୍ ତେଲରେ ବନା ହେବ। ଏମିତି ତାର ହେବ ଡିଜାଇନ୍, ଏମିତି ବନା ହେବ। ୱାଓ! बड़ा वाला ये पराठा। तो कैमरा। ये हमारा देसी पराठा बन गया। ये ହେଇଗଲା ଆମର ଦେଶୀ ପରାଠା।
दो दो हो गया।
दो दो हो गया। ଏବେ ରିଫାଇନ୍ ତେଲ ପଡ଼ିଲା, ପରଟା ୟା ଉପରେ ପଡ଼ିବ। ଓକେ। ଇଏ ବେଙ୍ଗ ପରି ଟିକେ ଫୁଲିଥିଲା, ଏବେ ଫୁଲିଥାନ୍ତା ଆଉ ତଥାପି ଫୁଲୁଛି। ଓ ଓ ହୋ ହୋ, ଏ ବେଙ୍ଗ ପରିକା ପୁରା ଫୁଲିଗଲା। ଇଏ ପରଟା, ଭିଲେଜ ପରଟା, ଗାଁର ଖାଦ୍ୟ। ୱାଓ, ଭାଙ୍ଗି ଦିଆହବ। ୱାଓ, ଓ ଏ ଅଣ୍ଡା କରି ପୁରା ଘରେ ପରଟା ସହିତ ହବ। ଏବେ ପରଟା ରେଡ଼ି। ରୁଟି ଗୋଟେ ଖାଇଦେବା ଭାବୁଛି, କିନ୍ତୁ ରୁଟି ଖାଇବାନି, ନା ଖାଇଦେବା, ପରଟା ସହିତ ରୁଟି ମିକ୍ସ କରିନା ଖାଇଦେବା। ଓକେ। ଏବେ ଖାଦ୍ୟ ମୋ ପାଖରେ ଅଛି ଅଣ୍ଡା ଆଉ ରୁଟି ଗୋଟେ, ପରଟା ଗୋଟେ। କିନ୍ତୁ ପରଟାଟା ସ୍ପେଶାଲ ବନା ହେଇଥିଲା ଅଣ୍ଡା ସହିତ ଖିଆ ହେବ ବୋଲି। ଚାଲ ପୁରା ଟେଷ୍ଟ କରିବା କେମିତି ଲାଗୁଛି ଦେଶୀ ଖାଦ୍ୟ ବନେଇକି ଘରେ। ଓହୋ।